ବିଧାନସଭାରେ ମୋହନ ମାଝୀଙ୍କୁ ନାଲି ଆଖି ଦେଖାଇଲେ ଟଙ୍କଧର। ନିଜ ଦଳ ବିଧାୟକଙ୍କ ପ୍ରଶ୍ନରେ ମୋହନ ମାଝୀଙ୍କ ମୁଣ୍ଡ ଟିଣ। ନବ ଦାସ ହତ୍ୟା ପ୍ରସଙ୍ଗ ଉଠାଇ ମୋହନଙ୍କ ପାରିବା ପଣିଆ ଉପରେ ଆଙ୍ଗୁଠି ଉଠାଇଲେ ଟଙ୍କଧର। ଗୃହରେ ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି ଗେରୁଆ ସରକାର। ନୂଆ ନୂଆ ଓଡ଼ିଶାର ଶାସନ ମଙ୍ଗ ଧରିଥିବା ମାଝୀ ସରକାରଙ୍କୁ ବାଣରେ ଛନ୍ଦି ଦେଉଛନ୍ତି ବିରୋଧୀଙ୍କ ଦଳୀୟ ବିଧାୟକ। ରାଜ୍ୟରେ ଆଇନ ଶୃଙ୍ଖଳା ପରିଚାଳନା ଓ ଲୋକଙ୍କ ସୁରକ୍ଷା ନେଇ ଖୋଦ୍ ଦଳୀୟ ବିଧାୟକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି ମୋହନ ସରକାର। ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତର ସ୍ଥିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ଜାଣିବାକୁ ଚାହିଁଥିଲେ। ଶ୍ରୀ ତ୍ରିପାଠୀ ପ୍ରଶ୍ନ କରିଥିଲେ ଯେ ତଦନ୍ତ ଏବେ କେଉଁ ସ୍ତରରେ ରହିଛି ଓ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏହି ଘଟଣାରେ କାହା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତଦନ୍ତ ସମୟରେ ମୃତ ପରିବାରର କେଉଁ କେଉଁ ସଦସ୍ୟଙ୍କୁ ବୟାନ ରେକର୍ଡ ହୋଇଛି, ଏ ହତ୍ୟାକାଣ୍ଡ ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇକୁ କେଉଁ ଉପାୟରେ ତଦନ୍ତ ପାଇଁ ଅନୁରୋଧ କରିଥିଲେ ଓ ତଦନ୍ତ କେଉଁ ସ୍ତରରେ ରହିଛି ବୋଲି ପ୍ରଶ୍ନ କରିଥିଲେ। ତେବେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ନବ ଦାସ ହତ୍ୟା ମାମଲାର ତଦନ୍ତ କରି ଷଡ଼ଯନ୍ତ୍ରକାରୀ ପର୍ଦ୍ଦାଫାଶ କରିବେ ବୋଲି ଦୃଢ଼ୋକ୍ତି ବାଢ଼ିଥିଲେ। ଏପରିକି ବିଜେପି ଏନେଇ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଗତ ଅଗଷ୍ଟ ମାସରେ ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ନବ ଦାସ ହତ୍ୟା ମାମଲାକୁ ପୁଣି ଥରେ ଖୋଲାଯିବ ବୋଲି କହିଥିଲେ। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସିବିଆଇ ତଦନ୍ତ ଦାବି କରିଥିଲେ। ଏତେ ସବୁ ସତ୍ତ୍ୱେ ରାଜ୍ୟ ସରକାରଙ୍କ ପାଖରେ ନବ ଦାସ ହତ୍ୟା ମାମଲାର ତଦନ୍ତର ସ୍ଥିତାବସ୍ଥା ରିପୋର୍ଟ କିଭଳି ଉପଲବ୍ଧି ନାହିଁ, ତାହା ସାଧାରଣରେ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ତେବେ ନବ ଦାସ ହତ୍ୟା ମାମଲାକୁ ନେଇ ଗୃହରେ ପ୍ରଶ୍ନ କରିଥିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଉତ୍ତରରେ ବାବୁ ମୋହନ କହିଥିଲେ ଯେ ସରକାରଙ୍କ ପାଖରେ ତଥ୍ୟ ନାହିଁ, ତଦନ୍ତ କେଉଁଠି ଅଛି ତାହା ବି ଜଣା ନାହିଁ। ଏ ଘଟଣାରେ ତଦନ୍ତ କେଉଁ ସ୍ତରରେ ଅଛି ଆଉ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏହି ଘଟଣାରେ କାହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ ସମାନ ଉତ୍ତର ଦେଇଛନ୍ତି ଏବଂ ତାହା ହେଲା ତଥ୍ୟ ସଂଗ୍ରହ କରାଯାଉଛି। ଆଉ ଖୋଦ୍ ମୋହନ ସରକାରଙ୍କ ଉତ୍ତରରେ ଏବେ ଦଳୀୟ ମହଲରେ ଗୋଟିଏ ଚର୍ଚ୍ଚା, କାହାକୁ ସୁରକ୍ଷା ଦେବାକୁ ତଦନ୍ତକୁ ଧିମେଇ ଦେବାକୁ ବସିଛନ୍ତି ମୋହନ?